Students, good morning all. In this video, we are going to discuss history of English language, right? So you all know that a language is the speech of a people. So the history of the language, therefore the history of a people. ତେଣୁ ଲାଙ୍ଗୁଏଜ୍ ନୁହେଁ କି ଗୋଟେ ଦିନରେ ହେଇଯାଇଛି। ତେଣୁ ବହୁତ ସାରା ମାଇଗ୍ରେସନ୍ ହେଇଥିବ ଲୋକମାନଙ୍କର, ଇନଭାଜନ୍ ହେଇଥିବ, ସେତେବେଳେ ଟାଇମ୍ରେ କଲୋନାଇଜେସନ୍, ସେଟଲମେଣ୍ଟ ହେଇଥିବ। ଏମିତି ବହୁତ ପ୍ରକାର ଗତି କରିକି ଇଂଲିଶ ଲାଙ୍ଗୁଏଜ୍ ବର୍ତ୍ତମାନରେ ଆମେ ଆସି ପହଞ୍ଚିଛେ। ତେଣୁ କୁହାଯାଏ ଯେ ଇଂଲିଶଟା actually it was the speech of Germanic speech. ତିନି ପ୍ରକାର ଜର୍ମାନିକ୍ ଟ୍ରାଇବ୍ସ ଥିଲେ, ସେମାନଙ୍କର ସ୍ପିଚ୍ ଥିଲା ଇଂଲିଶ। ଏଭଳିଆ ଇଂଲିଶ ଆଜି ଯେଉଁଟା କହୁଛୁ ସେଇଟା ନଥିଲା। So the speech of some Germanic tribes in Europe. କ'ଣ କୁହାଯାଏ? English perhaps started as the speech of some Germanic tribes in Europe. The name English means the speech of the Angli ବା the Angles, one of the three related tribes. ଆମେ କହିପାରିବା ଏ ଯେଉଁଟା ଇଂଲିଶ ଫର୍ମେସନ୍ ହେଇଛି, ଆମ କେଉଁଥିରୁ ହେଇଛି? ଆମେ କହିପାରିବା Indo European. It is the story of three invasion and a cultural revolution. ଯଦି ସିମ୍ପଲେଷ୍ଟ ଟର୍ମରେ କହିବା, the language, it was brought to Britain by Germanic tribes. ସେ ଯେଉଁ ତିନିଟା ଟ୍ରାଇବ୍ସ କିଏ କିଏ ଥିଲେ? ଆଙ୍ଗେଲ୍ସ, ସାକ୍ସନ୍ ଆଣ୍ଡ ଜିଉଟ୍ସ। ଯେଉଁ ଯାହା କାହାର ପ୍ରଭାବ ଦେଖିବାକୁ ମିଳୁଥିଲା? Those are influenced by Latin and Greek. ପରେ ପରେ ତାପରେ ଆସିଲା କେଉଁମାନେ? ଫ୍ରେଞ୍ଚ ସ୍ପିକିଂ ଲୋକମାନେ ବା ନର୍ମାନ୍ସ ମାନେ ଆସିଲେ। ତ ଫାଷ୍ଟ ଥିଲେ ଜର୍ମାନିକ୍, ତାପରେ ଆସିଲେ ନର୍ମାନ୍ସ ବା ଗ୍ରୀକ୍ ମାନେ ଆସିଥିଲେ। ତେଣୁ ଆମେ ଯଦି ଦେଖିବା, ଆମର ଚୌସରଙ୍କଠୁ ଆରମ୍ଭ କରି କେତେ ଆମର ସବୁ ରାଇଟର୍ସ ମାନଙ୍କୁ ତୁମେ ମାନେ ପଢ଼ିଛ। ସେ ଚୌସର ଆସିଲେ, ତାପରେ ସେକ୍ସପିୟର, ତାପରେ ଡ୍ରାଇଡେନ୍, ପୋପ୍, ତାପରେ ଆମର ରୋମାଣ୍ଟିକ୍ ଏଜ୍ ଆସିଲା, ୱାର୍ଡ଼ସୱାର୍ଥ, ଇଲିୟଟ୍, ଇଟ୍ସ, ଏମିତି ସବୁ। ଫାଇନାଲି ଆମେ ଆଜି ଆସି ମଡ଼ର୍ଣ୍ଣ ଏଜ୍ରେ ପହଞ୍ଚିଛେ। ତେଣୁ ଯଦି ଦେଖିବା, ଏଇ 1500 ବର୍ଷ ଭିତରେ ବହୁତ ସୋପାନ ଦେଇକି ଇଂଲିଶ ଆମର ଆସି ପହଞ୍ଚିଛି। ତ ସେଇଆର ନୋଟ୍ ଟିକେ ବି ଆମେ ପଢ଼ିଦେବା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। The Germanic name of the Angles was Angli, which became Engel in Old English. After 1000 AD, England was used to denote the Germanic peoples in Britain. The language was always known as English, SC ଥିଲା। In these 15 years of its existence, English has developed continuously. So in this development, it's possible to see three major period. ଗୋଟେ ହେଉଛି ଓଲ୍ଡ ଇଂଲିଶ 450ରୁ 1100, ମିଡଲ୍ ଇଂଲିଶ 1100ରୁ 1500, ମଡ଼ର୍ଣ୍ଣ ଇଂଲିଶ 1500ରୁ ପ୍ରେଜେଣ୍ଟ। ମଡ଼ର୍ଣ୍ଣ ଇଂଲିଶଟାକୁ ବି ଦୁଇଟା ପ୍ରକାର ବିଭକ୍ତ କରାଯାଏ। ଗୋଟେ ହେଉଛି early modern English. Early ଯେଉଁଟା ହେଉଛି 1500ରୁ 1700, ଲେଟ୍ ଯେଉଁଟା ହେଉଛି 1700ରୁ ବର୍ତ୍ତମାନ ପର୍ଯ୍ୟନ୍ତ। ଚାଲ ଦେଖିବା ଓଲ୍ଡ ଇଂଲିଶ ପିରିୟଡ଼ କେମିତି କ'ଣ ହେଇଥିଲା। So Old English period started when the Angles, Saxon and Jutes came to Britain after the Romans left. ତ ରୋମାନ ଯେତେବେଳେ ଛାଡ଼ିକି ଗଲେ ଏବଂ ଏମାନେ ଆସିଲେ, କେଉଁମାନେ? ଜର୍ମାନିକ୍ ପିପୁଲ୍। ତାଙ୍କର ଯେଉଁ ସ୍ପିଚ୍ ଥିଲା, ସିଏ ହିଁ ଓଲ୍ଡ ଇଂଲିଶର ବେସ୍ଟାକୁ ଏଷ୍ଟାବ୍ଲିଶ୍ କରାଇଲା, ହଁ କି ନାହିଁ? ଦେଖ, ଆମେ କହିପାରିବା the Old English period is a period, it's a full of inflection. Inflection ମାନେ କ'ଣ? ବହୁତ ସାରା ଚେଞ୍ଜେସ୍ ଆସିଛି, ନୂଆ ୱାର୍ଡ଼ ଆସିଛି, ପୁଣି କିଛି ପୁରୁଣାର ଚେଞ୍ଜ ଆସିଛି। ମାନେ କ'ଣ ହେଲା? ଇନ୍ this period ଆମେ କହିପାରିବା ନାଉନ୍, ଆଡ଼ଜେକ୍ଟିଭ୍, ଭର୍ବ ଏଇସବୁ ମଧ୍ୟ ଥିଲା। ଆଉ ଏଇ ପିରିୟଡ଼ର ଗ୍ରାମାରଟା ବହୁତ କମ୍ପ୍ଲେକ୍ସ ଥିଲା। But during the modern Middle English period, the inflection which had started breaking down towards the end of Old English period, and it become greatly reduced, and the period is therefore known as the period of leveled inflection. ତେଣୁ ମୁଁ କହିଲି ନା, ବହୁତ ଚେଞ୍ଜେସ୍ ଆସିଛି। କେଉଁ ଟାଇମ୍ରେ ଇନଫ୍ଲେକ୍ସନ୍ ଦେଖିବାକୁ ମିଳିଥିଲା? ଓଲ୍ଡ ଇଂଲିଶ ପିରିୟଡ଼ରେ। ସେଥିପାଇଁ ତାକୁ କୁହାଯାଏ କ'ଣ? ଲେଭେଲ୍ଡ ଇନଫ୍ଲେକ୍ସନ୍। ଆଉ କିନ୍ତୁ ମଡ଼ର୍ଣ୍ଣ ଇଂଲିଶ ପିରିୟଡ଼ରେ ଲଷ୍ଟ ଇନଫ୍ଲେକ୍ସନ୍, ଏତେ ଆଉ ଚେଞ୍ଜେସ୍ ଆସିଲାନି। ଗୋଟେ କ'ଣ ହେଲା? ସିମ୍ପଲର ଇଂଲିଶ ହେଲା। ତ ଆମେ ତାକୁ ଆଜି ଡିସ୍କସ୍ କରିବା ସବୁଗୁଡ଼ାକ। ଓଲ୍ଡ ଇଂଲିଶର ବି ଆମର ଥିଲା କ'ଣ ନା, ସେତେବେଳେ ସବୁ କେସେସ୍ ବି ରହୁଥିଲା। କେସେସ୍ ମାନେ କ'ଣ ଜାଣିଛ ନା ନାହିଁ? ଯେଉଁଟା ସବଜେକ୍ଟ ବା ଅବଜେକ୍ଟ, ନାଉନ୍ ଏସବୁ ଗୁଡ଼ାକ ରହୁଥିଲା। ଭର୍ବ କଞ୍ଜୁଗେସନ୍ ଦେଖାଯାଉଥିଲା। Tense, verb conjugation means ଭର୍ବର ଫର୍ମ ଦେଖାଯାଉଥିଲା। ତେଣୁ କେବଳ ଦୁଇଟା ଟେନ୍ସ ସେତେବେଳେ ଥିଲା, ପ୍ରେଜେଣ୍ଟ ଆଉ ପାଷ୍ଟ ଥିଲା। ଆଉ ମୁଡ୍ସ ମଧ୍ୟ ଥିଲା, ଲାଇକ୍ ଇମ୍ପରେଟିଭ୍, ଇଣ୍ଡିକେଟିଭ୍, ସବଜଙ୍କ୍ଟିଭ୍, ଏସବୁ ମଧ୍ୟ ଥିଲା। Adjectives have also a strong and weak declension ଦେଖିବାକୁ ମିଳୁଥିଲା।
ଭୋକାବୁଲାରୀରେ ବି ସେମିତି ବହୁତ ପ୍ରକାର ସଫିକ୍ସ ଆଉ ପ୍ରେଫିକ୍ସ ଦେଖାଯାଉଥିଲା। ସୋ ଫାଷ୍ଟ ଆମର ଆସିଲେ କି ଓଲ୍ଡ ଇଂଲିଶ ପିରିୟଡ଼ରେ ଖ୍ରୀଷ୍ଟିଆନିଟି ଆଡ଼େଡ଼ କରିଥିଲେ ବହୁତ ସାରା ଲାଟିନ୍ ୱାର୍ଡ଼। ମନେ ରଖିବ, ଯେତେବେଳେ କ'ଣ କ'ଣ ଆଡ଼୍ ହେଇଥିଲା ଜର୍ମାନିକ୍ ପିପୁଲମାନଙ୍କ ସହିତ, ଖ୍ରୀଷ୍ଟିଆନିଟି ଲାଟିନ୍ ୱାର୍ଡ଼ସ୍ ୟୁଜ୍ କରିଥିଲେ। ତାପରେ ଆମର ଭାଇକିଂ ଇନଭାଜନ୍ ଯେତେବେଳେ ହେଲା, ଭାଇକିଂ ମାନେ ସ୍କାଣ୍ଡିଭାନିଆର ପିପୁଲ୍, ସେମାନେ ଓଲ୍ଡ ନୋର୍ସରୁ ସବୁ ୱାର୍ଡ଼ ଆଣିଲେ। ଓଲ୍ଡ ନୋର୍ସ ମିନ୍ସ ତାଙ୍କର ସ୍କାଣ୍ଡିଭାନିଆର ଯେଉଁ speaking language. So Old English had complex grammar with many rules and cases, and the language is highly inflected language. Grammar includes cases, gender and verb conjugation. ଏବେ ଯେଉଁଟା କହୁଥିଲି। Its vocabulary was predominantly Germanic with only minor borrowing from Latin and Norse. Germanic ମୁଖ୍ୟତଃ ଥିଲା, ଲାଟିନ୍ ଆଉ ନୋର୍ସରୁ କିଛି କିଛି ବରୋଇଂ ହେଇଥିଲା। Literary works like Beowulf and the Anglo-Saxon Chronicle, ଏ ଦୁଇଟା ମନେ ରଖିବ, which provides us a glimpse of the early form of English. Next it came Middle English, that is from 1100 to 1500. The Middle English period began after the Norman conquest in 1066, 1066, which brought French influence to England. ତେଣୁ ନର୍ମାନ ମାନେ ଆସିଲା ପରେ ଫ୍ରେଞ୍ଚର ଇନଫ୍ଲୁଏନ୍ସ ଦେଖିବାକୁ ମିଳିଥିଲା। French became the language of the rulers and the law, while Latin used in only school and church. School ଆଉ ଚର୍ଚ୍ଚ ମାନଙ୍କରେ ଲାଟିନ୍ ବ୍ୟବହାର ହେଲା ଆଉ ରୁଲର ମାନଙ୍କର ଲାଙ୍ଗୁଏଜ୍ ହେଲା କ'ଣଟା? ଫ୍ରେଞ୍ଚ। ଧୀରେ ଧୀରେ ଫ୍ରେଞ୍ଚର ବରୋଇଂ ଆସିଲା ସବୁ। English spoken by common people absorbed many French words. ତେଣୁ ସାଧାରଣ ଲୋକମାନେ ମଧ୍ୟ ଫ୍ରେଞ୍ଚ ୱାର୍ଡ଼ସକୁ ଆବଜର୍ଭ କରିବାକୁ ଲାଗିଲେ, especially for government, food and culture. During this time grammar became simpler. ଧୀରେ ଧୀରେ ଗ୍ରାମାର ସିମ୍ପଲର ହେଲା as compare to Old English, right? And word endings are dropped. Regional dialect. Regional dialect କ'ଣ? କୌଣସି ଗୋଟେ ଆକ୍ସନ୍ ତାଙ୍କର ରିଜନ୍ ବେସ୍ରେ ତିଆରି ହେଲା, ଲୋକାଲ ଯେଉଁଗୁଡ଼ା କୁହନ୍ତି form of language developed and spelling was inconsistent. Famous work like Chaucer's Canterbury Tales show how English evolved during the period and became more expressive and widely used. Old English ଅପେକ୍ଷା ଏଇଟା ୱାଇଡଲି ୟୁଜ୍ ହେବାକୁ ଲାଗିଲା। ମଡ଼ର୍ଣ୍ଣ ଇଂଲିଶ ପିରିୟଡ଼ 1500ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିଛ। During this modern period, the Renaissance brought new ideas and many Latin and Greek into English. ବହୁତ ଲାଟିନ୍ ଆଉ ଗ୍ରୀକ୍ ୱାର୍ଡ଼ ଆସିଲା ଇଂଲିଶକୁ। The great vowel shift changed how long vowels were pronounced, making English sound closer to how we speak today. Vowel ପାଖରେ ଲଙ୍ଗ୍ ପ୍ରୋନାଉନ୍ସିଏସନ୍ ଦେଖିବାକୁ ମିଳିଲା। ଆମେ ମଧ୍ୟ ଏବେ କରୁନା, ଟେବୁଲ୍ କେମିତି ପଢ଼ାଉଛି, ଟେବୁଲ୍, ଏ ଯେଉଁ ପ୍ରୋନାଉନ୍ସିଏସନ୍ ଏଇଟା କେଉଁଠି କେବେ ଷ୍ଟାର୍ଟ ହେଲା? ମଡ଼ର୍ଣ୍ଣ ଇଂଲିଶ ପିରିୟଡ଼ରେ। ଦି ପ୍ରିଣ୍ଟିଂ ପ୍ରେସ୍ ଇଣ୍ଟ୍ରୋଡ୍ୟୁସ୍ ହେଲା, ଯେଉଁଟାକି ହେଲ୍ପ କଲା ଷ୍ଟାଣ୍ଡାର୍ଡ଼ାଇଜ୍ କରିବା ପାଇଁ ଆମର ଗ୍ରାମାର ଆଉ ସ୍ପେଲିଂକୁ। ମଡ଼ର୍ଣ୍ଣ ପିରିୟଡ଼ରେ ଆମର ତୁମେମାନେ ଜାଣିଥିବ, ଯେତେବେଳେ ବ୍ରିଟିଶ ମାନେ ଆସିଲେ, ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ତାଙ୍କର ବହୁତ ସାରା ୱାର୍ଡ଼। ସାଇନ୍ସ ଆଉ ଟେକ୍ନୋଲୋଜିର ଡେଭଲପମେଣ୍ଟ ଦେଖିବାକୁ ମିଳିଥିଲା। Global and it becomes global culture. English became a world language, taking words from many other languages. Today, English continues to grow and change, influenced by internet and globalization. With Shakespeare, we are on the threshold of the modern period. ବୁଝିହେଲା ତ? କନକ୍ଲୁଜନ୍ କ'ଣ ଦେଖିବା। The journey of English shows how it has adapted and grown over time, shaped by history and the people who spoke it. ତେଣୁ ଏଇଟା 1500 ବର୍ଷ ଭିତରେ ଆମେ ଆଜି ଆସି ଏଇଠି ପହଞ୍ଚିଛେ। ଭାବୁଛି ଏଇ ନୋଟ୍ଟା ତୁମମାନଙ୍କ ପାଇଁ ସର୍ଟ ନୋଟ୍ସରେ ଆସିପାରେ, ତେଣୁ ହେଲ୍ପ ହେବ। ଧନ୍ୟବାଦ।